ଖୋଲିଲା ଖୋଲିଲା, କ'ଣ ଭାଇ ଖାତା ଖୋଲିଲା। ଆଲୋ, କୋଉ ଦୋକାନର? ନା ମୋ ଭାଇ, କଂଗ୍ରେସର। ଦେଖୁନ କି ଖୁସି। ହଇରେ ନାରଣ, ରେଜଲ୍ଟ ୟାଙ୍କର କେତେ ହେଇଛି କି? ଆଜ୍ଞା, ଏଠି 25ରୁ 1 ମିଳିଛି। ଏଁ, ଇଏ ତ ତାହେଲେ ଫେଲ। ତେରିକା, ୟାକୁ କୁହାଯାଏ ଏକ ନମ୍ବର ଖୁସି। ତା ସହିତ ଅଛି ଜିତିବା ପରର ନାଚ, ଭାଇ ପାଇଁ ଭଉଣୀ, ଭାଲୁ ଭାଇଙ୍କ ନିଦ। ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରି ଯିବା, ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଗ ଲଗା ଦୁଙ୍ଗା। ହେ ଭାଇ, ଆଲୋ ଆଗ ଲାଗିଗଲା କି? ଆହା, ଆରମ୍ଭରୁ ନିଆଁ। ହଇରେ ନାରଣ, ଇଏ ତ ଆମ ରାଜଧାନୀର ରାସ୍ତା ଭଳିଆ ଦିଶୁଛି। ତା ମାନେ ହେ ପ୍ରଭୁ, କ'ଣ କରିବ କହିଲ? ସୁଲୋଚନା ଅପାଟା ଆମର ନୂଆ ମେୟର ହଉ ହଉ ଏଠି ରାସ୍ତା କଡ଼ରେ ନିଆଁ ଲାଗିଗଲାଣି। ହେ ତେରିକା, ମୂର୍ଖ କୋଉଠିକାର। ଆରେ ଇଏ ନିଆଁ ସିଏ ନିଆଁ ନୁହଁ ବା, ଇଏ ପା କୁମ୍ପି ବାଣ। ଖାସେ ଅପା ଜିତିଛନ୍ତି ବୋଲି ଖୁସିରେ ନଗା ହେଇଛି। ହେଇ ଦେଖ, କୋଉ କୋଉ ଶଙ୍ଖ ନାଦ ହେଲାଣି। ହଁ ରେ ନାରାୟଣ, ପଞ୍ଚାୟତରୁ ନେଇକି ପୌର ଭୋଟ ଯାଏ ଖାଲି ତ ଶଙ୍ଖ ନାଦ ହିଁ ଶୁଭିଲା। ତେଣୁ ପରୀକ୍ଷାଟା ସରିକି ରେଜଲ୍ଟ ଆସିଗଲା ପରେ ଏବେ ବିଜୟ ଶୋଭାଯାତ୍ରା ବି ହବ ନା? ହବ ମାନେ ହେଲା ଭଳିଆ ହେଇଛି। କି ନାଚ, କି ନାଇଟି, କି ବାଇକ୍ ରାଲି। ଇଏ ବୋଉ ଦେଖବା, ଗୋଟେ ବାଇକରେ ଫେଣେ ତିନି ଜଣ ବିନା ହେଲମେଟରେ। କି କଥା, ଆମ ଭାଇ କର୍ପୋରେଟର ଜିତିଛି, ଆମେ ହେଲମେଟ ପିନ୍ଧିବୁ? ବନ୍ଧୁ, ବିଜୟ ପରେ ଆମ ବିଜେଡି କର୍ପୋରେଟର ଆଉ ମେୟର ଏୟାରପୋର୍ଟ ଦେଉଳ ଆଡ଼େ ଆଉଛନ୍ତି ତ ମେନ୍ ଦିଅଙ୍କ ଦର୍ଶନ ପାଇଁ। ହେଇ ଦେଖ, ଫୁଲ ତୋଡ଼ା ବି ଆଣିଛନ୍ତି। ଆଉ କି କଥା, ଯୋଉ ଦିଅଁ ଆମକୁ 5 ବର୍ଷିଆ ଗାଦି ଦେଲେ, ଆମେ ତାଙ୍କ ପାଖକୁ କ'ଣ ଖାଲି ହାତରେ ଆସିବୁ? ହଁ ମୋ ଭାଇ, ତମେ ଫୁଲ ନେଇକି ଆଇଲେ ଆମେ କ'ଣ ତମକୁ ଛାଡ଼ିଦେବୁ ନା କ'ଣ? ଫୁଲ ଏଇଠି ଥୋଇକି ଯାଅ। ଆଉ ଫୁଲ ପା ଆଲାଉ ନାହିଁ। ହଁ ଆଲୋ, କିଏ କହିଲା ବା? ମଲା, କିଏ କହିବେ କ'ଣ? ଦେଖୁନାହାନ୍ତି, ତମେ ପା ଫୁଲ ନେଇକି ଆସୁ ଆସୁ ପୋଲିସ ବାବୁ ନେଇଯାଉଛନ୍ତି। ଏଇ ଦେଖ, ଇଏ ଭାଇ ବି ଜରିରେ ଫୁଲ ଧରିକି ଆଇଥିଲେ ନା କ'ଣ? ଗଲା, ସିଏ ବି ବାହାରେ ପଡ଼ିଲା। ଇଏ ମ୍ୟାଡାମ ବୋଧେ ଗୋଟେ ମାଳ ଆଣିଥିଲେ କି କ'ଣ ନବୀନଙ୍କ ବେକରେ ଗଳେଇବାକୁ, ହେଲେ ପୋଲିସ ବାବୁ ତାକୁ ତାଙ୍କ ହାତରୁ ନେଇକି କୋଉଠି ପକେଇ ଦେଲେଣି। ଟିକେ ଦେଖ। ମଲା, ତାଙ୍କୁ ଯାହା ଅର୍ଡର ହେଇଛି ସେ କରିବେ ନା ଆଉ। ହଇରେ ନାରଣ, ଆଲୋ ଫୁଲରେ କ'ଣ କରୋନା ନୂଆ ଭାଇରସ ଆଉଛି ନା କ'ଣ? ଭିତରକୁ ଯିବା ମନା। କି କଥା, ତମେ ପଦାରୁ କୋଉଠି ନା କୋଉଠି ଫୁଲ କିଣିକି ଆଣିଥବ, ଆମେ ତାକୁ ନବୀନ ନିବାସ ଭିତରେ ପୁରେଇ ଦେବୁ? ସତରେ ନାରାୟଣ, ଆମେ ତ ଭାବୁଛୁ ଏଥର ନବୀନ ନିବାସ ଭିତରେ ଗୋଟେ ହାଇଜେନିକ୍ ଫୁଲ ଦୋକାନ ଖୋଲାଯାଉ, ଲୋକ ସେଇଠୁ କିଣିକି ସେଇଠୁ ଦେବେ। ଇଲୋ ହେ, ରହିଲେ ରହିଲେ, ୟା ଭିତରେ ଆମ ସୁଲୋଚନା ମ୍ୟାଡ଼ାମ ଗଲେଣି ନା କ'ଣ? ଆଲୋ ଆଲୋ, ମ୍ୟାଡ଼ାମଙ୍କ ମୁଣ୍ଡ ଫୁଣ୍ଡ ବୁଲେଇଲା କି? ଇଏ କ'ଣ ଗେଟ୍ ଦେହରେ ମୁଣ୍ଡଟାକୁ ମାଡ଼ିଦେଲେଣି? ନା ମୋ ଭାଇ, ମ୍ୟାଡ଼ାମ ବୋଧେ ମୁଣ୍ଡିଆ ମାରିକି ଭିତରକୁ ଗଲେ। ହଁ ରେ ନାରାୟଣ, ସବୁ ସମୟର ଖେଳ। ଯୋଉ ଦିଅଙ୍କୁ ଅତୀତରେ ସିଏ କେତେ ଗାଳି ଦେଇଥିଲେ, କେତେ ଅଭିଯୋଗ କରିଥିଲେ, ଆଜି ସେଇ ଦିଅଙ୍କ ଶଙ୍ଖ ବଜେଇକି ସେ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ହେଇଗଲେ ନା ଆଉ। କ'ଣ କହୁଛୁ ରେ ନାରାୟଣ? ଆମେ ବି ଟିକେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଚାଲିଛି। ଇଲୋ ହେ, ଆଲୋ କାଇଁ କିଛି କ'ଣ ଦିଶୁନି, କିଟି କିଟି ଅନ୍ଧାର ଏଠି। ହଇରେ ନାରାୟଣ, ଆଲୋ ଇଏ ମେଲଣ ପଡ଼ିଆଟି, ଏ ସରି ସରି, ମାନେ ଇଏ ନବୀନ ନିବାସଟି ନା କଂଗ୍ରେସ ଭବନ ଭିତର ବା? ନା ମ, ଏଠି ପା ନବୀନ ଗୀତ ଶୁଭୁଛି, ଶୁଣୁନାହାନ୍ତି? ସତରେ ନାରାୟଣ, ଅନ୍ଧାର ଭିତରେ ବି ସେଇ ଗୋଟିଏ ସ୍ୱର, ନବୀନ ନବୀନ। ଛାଡ଼ ଭାଇ, ମଣିଷ ଟିକେ ଭିତରେ କ'ଣ ଚାଲିଛି ଦେଖିବାକୁ ଆଇଥିଲା, ଏଠି ତ ସବୁ ଅନ୍ଧାର। ନା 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 ନା, ଦିଶିଲା ଦିଶିଲା, ଅନ୍ଧାର ଭିତରେ ଆଲୁଅ ଗୋଟେ ଦିଶିଲାଣି। ଆଲୋ ହେ, ଇଏ ତ ଗାଡ଼ି ହେଡ଼ଲାଇଟ୍ ନା କ'ଣ? ହଇରେ ନାରାୟଣ, ଇଏ ଗାଡ଼ି ଆଉଛି ନା ଯାଉଛି ବା? ନା ମୋ ଭାଇ, ଇଏ ଲାଇଟ୍ ଦଉଛି। ଆଉ ଦେଖୁନ, ଏଠି ପା ଲାଇଟ୍ ନାହିଁ, ତେଣୁ ଗାଡ଼ି ହେଡ଼ଲାଇଟ୍ ଲଗେଇକି ଆଲୁଅ ପକା ହେଇଛି। ହେ ପ୍ରଭୁ, ତା ମାନେ ଏବେକା ଇଲେକ୍ଟ୍ରିକ୍ ବିଲ୍କୁ ସରକାର ବି ଡରିଗଲେ କି ରେ? ହେଇ ମୋ ଦେଖ, ବବି ଭାଇ ବି ଅନ୍ଧାର ଭିତରେ କୁଆଡ଼େ ଉଭେଇ ଗଲେଣି। ସତରେ ନାରାୟଣ, ଶକ୍ତି ମନ୍ତ୍ରୀକୁ ଡକାଯାଉ। ଏଠି ବିଜେତା ମାନେ ନବୀନ ନିବାସ ଆଇଛନ୍ତି, ହେଲେ ଆସିବା ବାଟରେ ଲାଇଟ୍ ଖଣ୍ଡେ ନାହିଁ। ଅବଶ୍ୟ ଭାଇ, ନେତା ଜନତାଙ୍କୁ ଅନ୍ଧାରରେ ରଖନ୍ତି, ସେଇଟା ଆମେ ଶୁଣିଥିଲୁ, ହେଲେ ତା ବୋଲି କ'ଣ ଏମିତି ଅନ୍ଧାର? ହଁ ମୋ ଭାଇ, ଏଠି ତ କେଡ଼େ କେଡ଼େ କେସ୍ ଅନ୍ଧାରରେ ଲୁଚି ଯାଉଛି ଯେ ପଦାକୁ ଆସିପାରୁନି। ତମେ ଏଠି ଲାଇଟ୍ ନାହିଁ ବୋଲି ଗୋଟେ ଏତେ କଥା କହୁଛ।
ତମେ ସେ ଲାଇଟ୍ ପିଛା ଛାଡ଼, ସାଉଣ୍ଡକୁ ପାରୁଛ ଯଦି ଟିକେ ବନ୍ଦ କର। ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ଆମର ବାଇଟ୍ ଦେବେ। କିଏ ଜଣେ ସାମ୍ବାଦିକ ଭାଇ ପଚାରିଲେଣି, ଭାଇନା, ଆପଣଙ୍କ ପରିଶ୍ରମରେ ଏତେ ବିଜୟ, କ'ଣ କହିବେ? ଆଉ ନା ଆମ ସାର୍ କହିବେ କ'ଣ? ସିଆଡ଼ୁ ମାଇକ୍ର ଚିତ୍କାର ବନ୍ଦ ହେଲେ ତ। ହେଇ ଦେଖୁନ, ସାର୍ ବି କହିଲେଣି ବନ୍ଦ କର, ହେଲେ ସିଏ କ'ଣ ବନ୍ଦ ହେଉଛି କି?
ଏଇଟା ବନ୍ଦ କରିଦେ।
ନା ଆମ ସାର୍, ଇଏ ପା 22 ବର୍ଷର ସ୍ୱର, କ'ଣ ସହଜେ ବନ୍ଦ ହବ?
କହିଦେ ଟିକେ ଟିକେ, ହଁ, କହିଦେ ତାକୁ ବନ୍ଦ କର।
ଦେଖ ବା, ସାର୍ ତିନି ଥର କହିଲେଣି କାହାକୁ କହିଦେ ଟିକେ ବନ୍ଦ କରିବେ, ହେଲେ ତଥାପି ନାହିଁ। ସତରେ ନାରାୟଣ, ନବୀନ ସ୍ୱର ଶୁଭିଲେ ତ ଆଉ କାହା କଥା ଶୁଭିବନି। ଆଉ ଆମେ ଖାଲି ଭାବୁଛୁ ତାଙ୍କ ନିଜ ଦଳ ନେତାଙ୍କର ଇଏ ଅବସ୍ଥା, ମାନେ ବିରୋଧୀଙ୍କ ଅବସ୍ଥା କ'ଣ ଥବ? ନା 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 ନା, ହେଲା ହେଲା ହେଲା। ହେଇ ମ ଶୁଣ, ସାର୍ ଠିକ ଆରମ୍ଭ କଲା ବେଳକୁ ସିଆଡ଼େ କିଏ ଅଶୋକ ପଣ୍ଡା ଜିନ୍ଦାବାଦ ପକେଇଦେଲେଣି।
ଟିକେ ଏଇ, କେବଳ ନବୀନ ପଟ୍ଟନାୟକ ଛଡ଼ା ଆଉ କିଛି
ହଁ, ଏକଦମ ଠିକ କଥା। ଏଠି କେବଳ ନବୀନ। ଆ କି କଥା, ମେନ୍ ମନ୍ଦିର ପାଖରେ ଠିଆ ହେଇକି ପାର୍ଶ୍ୱଦିଅଙ୍କ ଜିନ୍ଦାବାଦ ପକଉଛ, ଚାକିରି ନବ ନା କ'ଣ ତାଙ୍କର?
ଏଇ, କେବଳ ନବୀନ ପଟ୍ଟନାୟକ ଛଡ଼ା ଆଉ କିଛି ପଡ଼ିବ।
ହଉ ସାରେ, ଏଥର କୁହନ୍ତୁ। ଦେ ତେରିକା, ଏତିକି ବେଳକୁ କିଏ ଗୋଟେ ସାଇରନ୍ ଦେଇକି ଗଲାଣି। ଛାଡ଼ ଭାଇ, ଚାଲ ଆମେ ଏଇ ଜାଗା ଛାଡ଼ିକି ପଳେଇବା। କୁଆଡ଼େ ଯିବା ଭାଇ? ନାଚ ଦେଖିବା। କିଏ ନାଚିଲା କି ମଲା? ଯାହାକୁ ମନମୟୂରୀ ମିଳିଥବ ସିଏ। ଦେଖୁନାହାନ୍ତି। ହଇରେ ନାରାୟଣ, ଇଏ ଡ୍ୟାନ୍ସର କିଏ କି? ନା ମୋ ଭାଇ, ତମେ ତାଙ୍କୁ ଛାଡ଼ିକି ସାଇଡ୍ ଆର୍ଟିଷ୍ଟଙ୍କୁ ଦେଖ। ଇଲୋ ହେ ଆଲୋ, ଇଏ ପା ଆମ ବ୍ରହ୍ମପୁରର ନବନିର୍ବାଚିତ ମେୟର ସଂଘମିତ୍ରା ଅପା। ହଇରେ ନାରାୟଣ, ଅପା ଏଠି କୋଉ ଡ୍ୟାନ୍ସ କରୁଛନ୍ତି କି? ନା ମାନେ ଆମ କହିବା କଥା, ଓଡ଼ିଶୀ, କଥକ କି ଭାରତନାଟ୍ୟମ ମୁଦ୍ରା ଭଳିଆ ତ ଇଏ ଲାଗୁନି। ତେରିକା, ଆରେ ୟାକୁ କୁହାଯାଏ ବିଜୟ ମୁଦ୍ରା। ଲାଗୁଛି ଅପା ଆମର ଜିତିବା ଖୁସିରେ ସେଲିବ୍ରେସନ କରୁଛନ୍ତି ବୋଧେ। ଆଉ ଅବଶ୍ୟ ଏଇଟା ଦଳୀୟ ନୁହଁ, ବ୍ୟକ୍ତିଗତ ସେଲିବ୍ରେସନ ଭଳିଆ ଆମକୁ ଯାହା ଲାଗୁଛି। ହଁ, ଯୋଉଠି ହଉ ସେଲିବ୍ରେସନ ତ ହଉଛି ନା। ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ ଇଏ ଇଲେକ୍ସନ ରେଜଲ୍ଟ ବାହାରିବା ପୂର୍ବର ନାଚ। ହଇରେ ନାରାୟଣ, ତା ମାନେ ମ୍ୟାଡ଼ାମ କ'ଣ ଜାଣିଥିଲେ କି ସିଏ ଜିତିବେ ବୋଲି? କି କଥା, ତାଙ୍କ ବ୍ରାଣ୍ଡଟା କ'ଣ ଭୁଲି ଯାଉଛ କି? ବିଜେଡି। ଆଉ ସୁର ଭାଇ ପା କହିଥିଲେ ସେଇ ବ୍ରାଣ୍ଡରେ ଗୋଡ଼ି ମାଟି ବି ଠିଆ ହେଲେ ଜିତିବେ, ତେଣୁ ହାରିବାର କ୍ୱେଶ୍ଚିନ୍ ନଥିଲା। ଇଏ ପୁଣି ବ୍ରହ୍ମପୁର। ନା ନା ଆଜ୍ଞା, ସେ କଥା ଛାଡ଼। ଆମେ କିନ୍ତୁ ଏତିକି ଭାବୁଛୁ, ମ୍ୟାଡ଼ାମ ଯେମିତି ନାଚିଲେଣି, ଲାଗୁଛି ଆଗକୁ ସହରବାସୀଙ୍କୁ ଭଲ ନଚେଇବେ। ନାଇଁ ନାଇଁ, ଆମ କହିବାର ଅର୍ଥ ହେଲା, ସହଜେ ତ ବ୍ରହ୍ମପୁରରେ ଯେତିକି ସମସ୍ୟା, ସେ ସବୁକୁ ସମାଧାନ କରିବା ତ କାଠିକର ପାଠ। ତେଣୁ ମ୍ୟାଡ଼ାମ ଯୋଉଠି ପାରିବେନି ସେଇଠି ଏମିତି ନାଚିଦେବେ। ଆଉ ସହଜେ ତ ବ୍ରହ୍ମପୁରବାସୀ ମନୋରଞ୍ଜନ ପ୍ରିୟ, ତେଣୁ ମେୟରଙ୍କ ସହ ଇକ୍ୱେସନ୍ ଭଲ ଜମିବ। ଖାଲି ଦେଖିବା କଥା ଭୋଟର ୟାକୁ ନଚଉଛନ୍ତି ନା ଇଏ ଭୋଟରଙ୍କୁ। ହେ ଭାଇ, ସିଏ ନଚାନ୍ତୁ କି ନ ନଚାନ୍ତୁ, ଇଏ ଜରୁର ବଢ଼ିଆ ନଚେଇବେ ଲୋ ମା। ହଇରେ ନାରାୟଣ, ଆଲୋ ଇଏ ମାତା କିଏ? ଚୈତି ମଙ୍ଗଳା କୋଉଠି ଆବିର୍ଭାବ ହେଲେ କି? ନାମ କି କଥା କହୁଛ? ଇଏ ତମକୁ ସେ ନାଚ ଭଳିଆ ଲାଗୁଛି? ଇଏ ପା ଜିତିବା ପରର ନାଚ। ହଇରେ ନାରାୟଣ, ତାହେଲେ ୟାଙ୍କ କ୍ୟାଣ୍ଡିଡେଟ୍ ଜିତିଲେ କି? ନା ମୋ ବନ୍ଧୁ, ୟାଙ୍କ କ୍ୟାଣ୍ଡିଡେଟ୍ ନୁହଁ, ଇଏ ଖୋଦ ଜିତିଲେ ବଲାଙ୍ଗୀର ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ପୋଷ୍ଟ। ଏ ହଇରେ ନାରାୟଣ, ତା ମାନେ ଇଏ ତାହେଲେ ନିଜ ଖୁସିରେ ନିଜେ ଡେଉଁଛନ୍ତି। କାହିଁ ୟାଙ୍କ ପାଇଁ ଡେଇଁବାକୁ କର୍ମୀ ନାହାନ୍ତି କି? ଦେ ତେରିକା, କର୍ମୀ କ'ଣ ୟାଙ୍କ ଭଳିଆ ଡେଇଁ ପାରିବେ କି? ଆରେ ଦେଖୁନାହାନ୍ତି ମ୍ୟାଡ଼ାମ ଆମର କି ନାଚ ନାଚିଲେଣି। ସତରେ ଭାଇ, ନେତା ନେତ୍ରୀଙ୍କ ପାଇଁ କର୍ମୀ ଡେଇଁବା ଆମେ ଦେଖିଛୁ, ହେଲେ ନେତା ନେତ୍ରୀ ଖୋଦ ଏମିତି ଖୁସିରେ ଡେଇଁବାଟା, ଓ क्या करे, कंट्रोल ही नहीं होता। ଲାଗୁଛି ମ୍ୟାଡ଼ାମଙ୍କର ଯେମିତି ବର୍ଷ ବର୍ଷର ସପନ ଆଜି ପୂରଣ ହେଇଛି। ଆଉ ମାନେ इतने खुशी, कहीं मैं खुशी से पागल ना हो जाऊं। ଆଉ ଦେଖୁନ, ସିଏ କ'ଣ ଆଉ ଥୟ ହଉଛନ୍ତି କି? ଏଇ କିଏ ବୋଧେ ଅଟକେଇ ଦେଲେ କି କ'ଣ, ପୁଣି ହାତ ହଲେଇକି ନାଚିବାକୁ କହିଲେଣି ବୋଧେ। ଅବଶ୍ୟ ଇଏ ଲୋକ ଗୁଡ଼ା ବି କ'ଣ କମ କି? ଦେଖୁନାହାନ୍ତି, କିଏ ତାଙ୍କୁ ଏପଟୁ ଭିଡୁଛି, କିଏ ସେପଟୁ ଫଟୋ ଉଠାଉଛି। ସତରେ ନାରାୟଣ, ଇଏ ଯୋଉ ଖୁସି ମୁଡ୍ରେ ଅଛନ୍ତି, ଲାଗୁଛି ଇଏ ମାସେ ଖଣ୍ଡ କାମ କରିପାରିବେନି, ଖାଲି ନାଚିବେ। ଭାଇ, ନାଚ କଥା ପଡ଼ିଛି ମାନେ ଏବେ ଦେଖନ୍ତୁ ଲାଟେଷ୍ଟ ଡ୍ୟାନ୍ସ। କାହାର, କୋଉ ନେତାଙ୍କର? ନା ମୋ ଭାଇ, ଫ୍ୟାନ୍ଙ୍କର। କାହା ଫ୍ୟାନ୍ ଭାଇ? ସହରରେ ତ ଜଣିଏ ଫ୍ୟାନ୍ ବୁଲୁଛନ୍ତି, ମିଷ୍ଟର ନବୀନ ଫ୍ୟାନ୍। ଆଲେ ଆଲେ, ଏଇଟା କ'ଣ? ଆରେ ଇଏ କ'ଣ ଭାଇଙ୍କର ନୂଆ ଗେଟଅପ୍ କି? ନା ଇଏ ପୌର ଆଉ ପଞ୍ଚାୟତ ଭୋଟର ବିଜେଡିର ସକ୍ସେସ୍ ଦେଖିକି ଭାଇଙ୍କ ସାର୍ଟ ଉତରିଗଲା କି? ଭାଇ, ତମ ସାର୍ଟ କାଇଁ? ଫେଣେ ପଚାରିଲ? ଆରେ ଆମେ ପା କହିଛୁ ଏବେ ଲାଟେଷ୍ଟ ଡ୍ୟାନ୍ସ ଦେଖିବା, ତେଣୁ ଏଇଟା ଭାଇଙ୍କର ଲାଟେଷ୍ଟ ଗେଟଅପ୍।
ଶଙ୍ଖ ଖାଲି ନବୀନ ନବୀନ ଖାଲି।
ଇଲୋ ବାପା, ଇଏ ତ ପୁରା ନବୀନ ବ୍ରାଣ୍ଡରେ ପୁଷ୍ପା ଫ୍ଲେଭର ପଞ୍ଚ କରିଦେଲେଣି।
ନବୀନ ହାୟ ନବୀନ ବୋଲି ଯାଉ ଏ ଜୀବନ, ଧନ୍ୟ ନବୀନ ମୋହର ଭଗବାନ, ଝୁକେଗା ନାହିଁ।
ନବୀନ ନବୀନ ବୋଲି ଯାଉ ଏ ଜୀବନ। ସତରେ ଦାସିଆ ବାଉରୀ, ଭକ୍ତ ସାଲବେଗ, ରାମ ଭକ୍ତ ହନୁମାନଙ୍କ ପରେ ଯଦି ଆଉ କୋଉ ଭକ୍ତଙ୍କ ନାଁ ଇତିହାସରେ ଲେଖାଯାଏ, ତାହେଲେ ସଜେଷ୍ଟ କରିବୁ ନବୀନ ଭକ୍ତ ରୂପେ ତୁମ ନାମଟା ଲେଖାଯାଉ ବତ୍ସ। ଏଇ ଦେଖୁନାହାନ୍ତି, ମଝିରେ ମଝିରେ ପୁଣି ପୁଷ୍ପା ଝୁକେଗା ନାହିଁ।
झुकेगा नहीं, झुकेगा नहीं। जब तक सूरज चांद रहेगा, नवीन सरकार आता रहेगा, आता रहेगा, आता रहेगा। नवीन राज।
ପୁଣି ଥୋଡ଼ିରେ ହାତ ବୁଲେଇ ଦେଇକି କହିଲେଣି ନବୀନ ରାଜ। ହଁ ଭାଇ, ସରକାର ରାଜ ପରେ ଯଦି କେବେ ଓଡ଼ିଶାରେ ନବୀନ ରାଜ ସିନେମା ହୁଏ, ତାହେଲେ ତମକୁ ସିଓର ହିରୋ କରେଇକି ନବୁ।
ଖାଲି ନବୀନ ନବୀନ, ଖାଲି ଶଙ୍ଖ ଶଙ୍ଖ, ଖାଲି ନବୀନ ନବୀନ, ଖାଲି ଶଙ୍ଖ।
ଇଲୋ ବୋଉ, କ'ଣ ସେ ହଉଛନ୍ତି ସତରେ! ୟାଙ୍କୁ ଖଣ୍ଡେ କର୍ପୋରେଟର ଟିକଟ ଦବାର ଥିଲା।
ବାହାରେ ଦେଖିଲେ।
ନା ମ ନାରାୟଣ ଭାଇ, କର୍ପୋରେଟର କ'ଣ ଏତେ ଛୋଟ ଜାଗାଟା ତାଙ୍କୁ ଦଉଛ କିରେ? ଆଗକୁ ରାଜ୍ୟସଭା ସିଟ୍ ଗୁଡ଼ା ଖାଲି ହଉଛି ନା, ସେଇଠି ୟାଙ୍କୁ ଏନଗେଜମେଣ୍ଟ କରିଦିଅ ମ।
ଜୟ ଜୟ ନବୀନ, ଜୟ ଜୟ ନବୀନ।
ଆଉ ଦେଖୁନାହାନ୍ତି, ଏମିତି ଇକୋ କରୁଛନ୍ତି, ମାଇକି ଲୋଡ଼ା ନାହିଁ।
ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ।
ଏଇଠି ଭାଇ, ତମେ କ'ଣ ଆଗରୁ ଯାତ୍ରା ପାଟରେ ଥିଲ ନା ଓଏମପି ଛକରେ ବସ୍ କଣ୍ଡକ୍ଟର ଥିଲ ବା? ନା ନା, ତମ ଡାକଟା ସେଇଭଳିଆ ଲାଗୁଛି ନା। ଅବଶ୍ୟ ଆମେ ଯାହା ଦେଖୁଛୁ, ଭାଇଙ୍କ ସ୍ୱାସ୍ଥ୍ୟଟା ଟିକେ ଉନ୍ନତି କରିଛି, ମାନେ ଦେହ ଟିକେ ଲାଗିଯାଇଛି। ଆଖି କଥା, ବିଜେଡି ପାଣି ପବନ ଖାଉଛନ୍ତି ସିଏ। ଇଲୋ ହେଇ, ତମେ ନଜର କରିଦେଲେ ବୋଧେ, ଭାଇ କ'ଣ ଡ୍ରେସ୍ ପିନ୍ଧି ପକେଇଲେଣି। ନାଇଁ ନାଇଁ ଭାଇ, ସେଇଟା ନବୀନ ନିବାସ ସାମ୍ନାରେ ଥିଲା ଶୋ, ଇଏ ହେଉଛି ସୂଚନା ଭବନ ଆଗର ଶୋ। ଫୁଲ ମାଗଣା, ଜାଗା କିନ୍ତୁ ଟିକେ ଅଲଗା ଆଉ, କିନ୍ତୁ ନାଟକର ବିଷୟବସ୍ତୁ ସମାନ।
ନବୀନ ରାଜ।
ଏଇ ମ ଦେଖ, ଆଲୋ ଇଏ ମାଇକି ଖଣ୍ଡେ ବି କିଣିଦେଲେଣି କି? ଇଲୋ ମା, ଚପଲ ଖସେଇଲେଣି ବି ପୁଷ୍ପା ଷ୍ଟାଇଲରେ। ଲାଗୁଛି ଭାଇ ବୋଧେ ପୁଷ୍ପା ସିନେମାଟା 10-12 ଥର ଦେଖିଦେଇଛନ୍ତି। ଆଉ ତେଣୁ ଘୋରି ହଉଛନ୍ତି ଅନାମ, କହିଲେଣି ଆପଣମାନେ ଖୁସି ତ? ସତରେ ଇଏ ନିଜକୁ ନବୀନ ଫ୍ୟାନରୁ ନବୀନ ପଟ୍ଟନାୟକ ଭାବିଦେଲେ କି ଆଉ?
ଆପଣମାନେ ଖୁସି ତ?
ଏଇ ଦେଖ ବା, ସିଏ ଆପଣମାନେ ଖୁସି ତ କହୁ କହୁ ସିଆଡ଼ୁ ଦୋକାନୀ ଭାଇ ଚିଡ଼ିକି କହିଲେଣି, ଏ କାଇଁ ପାଟି କରୁଛୁ?
ଆପଣମାନେ ଖୁସି ତ?
ହେଇ ମ ଦେଖ, ସିଏ ରାଗିବାକୁ ଇଏ କହିଲେଣି ଝୁକେଗା ନାହିଁ। ସତରେ ନାରାୟଣ, ୟାଙ୍କୁ ଦେଖିକି ସିଆଡ଼େ ସୁର ଭାଇ ପଳେଇଲେଣି, ଆଉ ଯିବେନି। ଦେଖୁଛ, ତାଙ୍କ ଦଳ ଯୋଉ ରେଜଲ୍ଟ କରିଛି, ସିଏ ଟିକେ ଖୁସି ହେଇପାରୁନାହାନ୍ତି। ତମେ ତାଙ୍କରି ଆଗରେ ରାଉ ରାଉ ହଉଛ। ତମେ ସେମିତି ହଉଥାଅ, ଆମେ ଯାଉଛୁ। କୁଆଡ଼େ? ଆରେ କଂଗ୍ରେସ ପାଖକୁ। ଆଉ ହାରିଗଲେ ବୋଲି ତାଙ୍କୁ ଟିକେ ସମବେଦନା ଜଣେଇବାନି? ଦେଖିଆ ହାରିବା ବେଦନାରେ ସିଏ କୋଉଠି ମୁହଁ ଶୁଖେଇକି ଶୋଇଛନ୍ତି। ହେ ଭାଇ, ଶୋଇବା ଛାଡ଼ ହୋ, ଏଠି ତ ହାତ ଉଡ଼ିଲାଣି। ଇଲୋ ହେ, ୟାଙ୍କର କ'ଣ ହେଲା? ଦୁଃଖରେ ଇଏ ବାଇଆ ହେଇଗଲେ କି ନା ହାରିବା ପ୍ରକ୍ରିୟାଟା କଣ୍ଟିନ୍ୟୁ ରଖିପାରିଛନ୍ତି ବୋଲି କଂଗ୍ରେସ ବାଲା ଏଠି ଖୁସିରେ ଯାତ୍ରା କରୁଛନ୍ତି ବା? ଆଉ ବୁଝୁନ, ରେଜଲ୍ଟଟାକୁ ଗୋଟିଏ ପୋଜିସନରେ ସଷ୍ଟେଣ୍ଡ କରିବାଟା କ'ଣ କମ୍ କାଠିକର ପାଠ ନା କ'ଣ? ନାଇଁ ନାଇଁ ଭାଇ, ସେମିତି କୁହନି ହୋ, ଇଏ ବିଜୟର ଖୁସି। କୋଉଠିକାର ଇଏ? ବ୍ରହ୍ମପୁରରେ। ହଇରେ ନାରାୟଣ, ସେଠି ତ କଂଗ୍ରେସ ହାମୁଡ଼େଇ ପଡ଼ିଲା, ଇଏ ଉଠିଲେ କୁଆଡ଼ୁ ବା? ହଁ, କଟକର ହେଇଥିଲେ ଗୋଟେ ଆମେ ଭାବିଥାନ୍ତୁ ସେଠି ଗୋଟେ କଂଗ୍ରେସ କଣ୍ଟେଷ୍ଟ କରିକି ହାରିଲା, ସେ ଗୋଟେ ବାଜିଗର ଭଳିଆ ଖୁସି। ହେଲେ ଏଠି ଖାତା ନାହିଁ କି ଖତିଆନ ନାହିଁ, ଏମିତି ଖୁସି କାହିଁ ପାଇଁ? ନା ନା ଆଜ୍ଞା, ସେମିତି କୁହନି। ଏଠି 25ରୁ କାଡ଼େ 1 ମାର୍କ ମିଳିଛି ତାଙ୍କୁ, ତେଣୁ ସେଇ ଖୁସି ଇଏ। ଆଉ ମାନେ ଆଜ୍ଞା ବୁଝେଇ ଦେଉଛୁ, ବ୍ରହ୍ମପୁର ମହାନଗର ନିଗମରେ କଂଗ୍ରେସର 25 ଜଣ କର୍ପୋରେଟର ଠିଆ ହେଇଥିଲେ, କିନ୍ତୁ 24 ଜଣ ହାରିଗଲେ, ହେଲେ ଜଣେ ଜିତିଲେ। ମାନେ ଇଏ ଖାତା ଖୋଲିଲେ, ଇଏ ସେଇ ଖାତା ଖୋଲିବା ପରର ଖୁସି। ହଇରେ ନାରାୟଣ, କିରେ 25ରୁ 1 ମାନେ ତ ଫେଲ୍। ତେରିକା ନାଇଁ, ମାମୁଁ ଠାରୁ କଣା ମାମୁଁ ଭଲ, ଶୁଣିଛ ନା ନାହିଁ? ଆଉ ଶୂନ୍ୟ ରେଜଲ୍ଟ ହଉଥିଲା, ଜଣେ ଖାତା ଖୋଲିଲା, ଇଏ ତ ତାଙ୍କ ପାଇଁ ଏକ ନମ୍ବର ଖୁସି। ଖୁସି ମାନେ ଆମକୁ ତ ଲାଗୁଛି ଖଣ୍ଡେ କର୍ପୋରେଟର ଇଏ ଏତେ ଡେଇଁଲେଣି, ମାନେ 3-4 ଜଣ ଜିତିଥିଲେ ଇଏ ଓଡ଼ିଶା ସାରା ବିଜୟ ଶୋଭାଯାତ୍ରା କରିଥାନ୍ତେ। ତୁ ଯାହା କରେ ନାରାୟଣ, ଇଏ ନେତାଙ୍କୁ ଧନ୍ୟ ଆଉ ଭୋଟରଙ୍କ ତାଠୁ ଅଧିକା ଧନ୍ୟ। ଆଉ ଭୋଟର ଏଠି ରିସ୍କ ନେଲେ ଆଉ କଂଗ୍ରେସକୁ ଇସ୍କ କଲେ। ଖାଲି ଏଇ ଇସ୍କଟା କଣ୍ଟିନ୍ୟୁ କରୁ, ଆମେ କିନ୍ତୁ ବ୍ରେକ୍ ନେଉ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆଇଛି। ମିଲୁର ବାପା ଘରକୁ ଆସି କହିଲେ, ବୁଝିଲ ମିଲୁ ବୋଉ, ମୁଁ ଆଜି ମିଲୁର ସ୍କୁଲକୁ ଯାଇଥିଲି। ମିଲୁର ହେଡ଼ମାଷ୍ଟର କହିଲେ, ଏ ବର୍ଷ ମିଲୁ ସ୍କୁଲର ସବୁ ରେକର୍ଡ ଭାଙ୍ଗି ଦେଇଛି। ମିଲୁ ବୋଉ ରାଗି ଯାଇ କହିଲା, ହଁ, କ'ଣ କହିଲେ? ସବୁ ରେକର୍ଡ ଭାଙ୍ଗି ଦେଇଛି? କ'ଣ କରିବି କହିଲ? ଇଏ ଘରର ଫ୍ରିଜ୍, ଟିଭି, ଫ୍ୟାନ୍ ସବୁ ଭାଙ୍ଗୁଥିଲା, ଏତିକିରେ ତା ମନ ବୁଝିଲାନି ଯେ ସ୍କୁଲରେ ସବୁ ରେକର୍ଡ ଭାଙ୍ଗିଦେଲା। ଆସୁ ଆସୁ, ଆଜି ଘରକୁ ଆସୁ, ତା କଥା ମୁଁ ବୁଝୁଛି। ତମେ ବ୍ରେକ୍ ନିଅ। ବନ୍ଧୁ, ଆଗକୁ ଚାଲନ୍ତୁ। ନା ମ, ଆଗକୁ ଯାଆନ୍ତୁ ଯେ, ହେଲେ ବାଟରେ କିଏ ପା ଗୋଟେ ସ୍କୁଟରଟେ ଥୋଇ ଦେଇ ଯାଇଛି ଯେ ଯିବାକୁ ବାଟ ନାହିଁ। ହେ ଭାଇ, ୟାରେ ଦେଖିଲେ ଦେଖିଲେ, ୟା ହ୍ୟାଣ୍ଡେଲରେ ଗୋଟେ ବିଜେଡି ବାନା ଗୁଡ଼ା ହେଇଛି ନା କ'ଣ? ଆ ସେ କଥା କହୁନ, ନହେଲେ ଆମେ ଭାବୁଥିଲୁ ଏତେ ପାୱାର ଆଉ କାହାର। ନା ମ ଭାଇ, ଆମେ ସେ କଥା ଜାଣିଛୁ ଯେ, ହେଲେ ଆମ କହିବା କଥା ହେଲା ଗାଡ଼ିଟାକୁ ଟିକେ କଡ଼କୁ ଥୋଇ ଦେଇଥିଲେ ଆମ ଭଳିଆ ଦୁର୍ବଳିଆ ଲୋକ ଟିକେ ସାଇଡ଼୍ ହେଇକି ଯାଇଥାନ୍ତେ। ଏଇଟା ଆଉ ଏଇଠି ଗୋଟେ ସ୍କୁଲ ଦିଶିଲାଣି, ସରକାରୀ ଉଚ୍ଚ ବିଦ୍ୟାଳୟ, ହାଟ ବଜାର, ଜଟଣୀ। ଲାଗୁଛି ଗାଡ଼ି ଚଳାଳି ବୋଧେ ୟାରି ଭିତରେ ଅଛନ୍ତି। ଚାଲିଲେ ଚାଲିଲେ ଖୋଜି ଆଣିବା। ଏଇ ଭାଇ, ଆମେ ଯାହା ଭାବୁଥିଲୁ ସେଇଆ ବୋଧେ। ଏଇଠି ବୋଧେ ବିଜେଡ଼ିର ସେଇ ନେତ୍ରୀ ଭଉଣୀ ଅଛନ୍ତି। ଏଇ ଦେଖୁନାହାନ୍ତି, ବେକରେ ବିଜେଡ଼ି ଗାମୁଛା ପକେଇଛନ୍ତି। କେଉଁ ଗୋଟେ ବିଜେଡ଼ିର ସଭା ଫଭା ହବ ବୋଧେ। ଭଉଣୀ ଆମର ଗାଡ଼ିରେ ଚେୟାର ବେଞ୍ଚ ପଠାଉଛନ୍ତି। ଆଲୋ ଆଲୋ, ଇଏ କ'ଣ ଆମକୁ ଦେଖିକି ଏମିତି ବିଜେଡ଼ି ଗାମୁଛାଟାକୁ ଘୋଡ଼େଇ ଦେଲେଣି? ଆଲୋ, ଇଏ ତ ଖୋଦ 22 ବର୍ଷର ସରକାର, ୟାଙ୍କୁ ପୁଣି କାହାକୁ ଡର ବା?
ମ୍ୟୁନିସିପାଲିଟି ତରଫରୁ ଅଛ ତ ଡ୍ୟୁଟିରେ?
ଆରେ ନା ମ, ଇଏ ଭିଡ଼ିଓ କରୁଥିବା ଭାଇ କ'ଣ ଏମିତି ପଚାରିଲେଣି ମ୍ୟାଡ଼ାମକୁ?
ମ୍ୟୁନିସିପାଲିଟି ତରଫରୁ ଅଛ ତ ଡ୍ୟୁଟିରେ?
ମ୍ୟାଡ଼ାମ ବି କହିଲେଣି ହୁଁ।
ଡ୍ୟୁଟିରେ ଅଛ ତ?
ହଇରେ ନାରାୟଣ, ତା ମାନେ ଇଏ ସରକାରୀ କର୍ମଚାରୀ।
ଦଳୀୟ ପତାକା କାହିଁ ପକେଇଛନ୍ତି?
ଆଉ ତାହେଲେ ଦଳୀୟ ପତାକା କାହିଁ ପକେଇଛନ୍ତି ବା?
ଦଳୀୟ ପତାକା କାହିଁ ପକେଇଛନ୍ତି?
କ'ଣ କରୁଛନ୍ତି? ମୋ ଭାଇ ଠିଆ ହେଇଛି, ମୁଁ ପକେଇଛି, କିଛି ଅସୁବିଧା ନାହିଁ।
ଭାଇ ଠିଆ ହେଇଛି, ପକେଇଛନ୍ତି।
ହେଲେ ଆପଣ ବା ମ୍ୟୁନିସିପାଲିଟିରେ ଚାକିରି କରିଛନ୍ତି, ଅସୁବିଧା ନାହିଁ କେମିତି?
ଆପଣ ମ୍ୟୁନିସିପାଲିଟି ଚାକିରି କରିଛନ୍ତି?
ହଁ, ଚାକିରି କରିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ପକେଇଛନ୍ତି।
ଭାଇ ଠିଆ ହେଇଛନ୍ତି ତ ପକେଇଥିଲି। ଲୋକାଲ।
ଆଉ ତାହେଲେ ଭାଇ ଠିଆ ହେଇଛନ୍ତି ବୋଲି ପକେଇଦେଲେ ଲୋକାଲରେ ଆଉ।
ଆପଣଙ୍କ ଅଫିସ୍ ଅର୍ଡ଼ର ଦେଇଛି?
ନାଇଁ, ଅର୍ଡ଼ର କିଛି ଦେଇନି। ମୋ ଭାଇ ଯେହେତୁ ଘରେ କଥା, ମୁଁ ଲୋକାଲ ଭିତରେ ରହିଛି।
ଆପଣ ଆଚ୍ଛା, ଲୋକାଲରେ ରହିକି କାମ କରୁଛନ୍ତି।
ଆଚ୍ଛା, ଯେହେତୁ ଭାଇ ଠିଆ ହେଇଛନ୍ତି ତେଣୁ ଗୋଟେ ଘରୋଇ କଥା ଆଉ।
ଆପଣଙ୍କ ନାଁଟା?
ହେଇଠି ମ୍ୟାଡ଼ାମ, ଭାଇ ଠିଆ ହେବାଟା ଘରୋଇ କଥା ଯେ, ହେଲେ ଆପଣ ପା ସରକାରୀ ଲୋକ।
ସ୍ନେହମୟୀ ପାଇକରାୟ। କ'ଣ କରୁଛନ୍ତି ଆପଣ?
ଆପଣଙ୍କ ନାଁଟା ଟିକେ କହିଲେ ଆମେ ସରକାରୀ ସ୍ତରରେ ଘରୋଇ ପୁରସ୍କାରର ଗୋଟେ ବ୍ୟବସ୍ଥା କରନ୍ତୁ।
ମୋ ନାଁ ସ୍ନେହମୟୀ ପାଇକରାୟ।
ସ୍ନେହମୟୀ ପାଇକରାୟ।
ପାଇକରାୟ।
ଆଚ୍ଛା ଆଚ୍ଛା, ନାଁ ତ ଜାଣିଗଲୁ, କୋଉଠି କାମ କରୁଛନ୍ତି ସେଇଟା ବି ଟିକେ କହିଥାନ୍ତୁ, କାଳେ ସରକାରଙ୍କର ଏଇଟା ବି କାମରେ ଆସିବ ପୁରସ୍କାର ଦେଲା ବେଳକୁ।
କ'ଣ କରୁଛନ୍ତି ଆପଣ?
ସ୍ୱାସ୍ଥ୍ୟ ସାଥୀ ସୁପରଭାଇଜର, ଜଟଣୀ ମ୍ୟୁନିସିପାଲିଟି।
ଓକେ, ଜଟଣୀ ମ୍ୟୁନିସିପାଲିଟି।
ସ୍ୱାସ୍ଥ୍ୟ ସାଥୀ ସୁପରଭାଇଜର, ଜଟଣୀ ମ୍ୟୁନିସିପାଲିଟି। ତୁ ଯାହା କରେ ନାରାୟଣ, ଭଉଣୀ ପୁରା ଓପନ ଲୋକ।
ଦଳୀୟ ପତାକା କାହିଁ ପକେଇଛନ୍ତି? ଭାଇ ଠିଆ ହେଇଛି, ପକେଇଛନ୍ତି। ଆପଣ ମ୍ୟୁନିସିପାଲିଟି ଚାକିରି କରିଛନ୍ତି?
ଦେଖୁନା, ସବୁ ଖୋଲିକି କହିଦେଲେଣି। ତା ସହ ୟା ଭିତରେ ବି ସେ ବିଜେଡ଼ି ଗାମୁଛାଟାକୁ ଖୋଲି ସାରିଲେଣି ହାଲକେଇକି। ହଉ, ଏତେ କଥା ତ ଦେଖିଲେ, ଏବେ ଦେଖିବା ୟାଙ୍କ ବିଭାଗୀୟ ବଡ଼ ବାବୁ କି ପୁରସ୍କାର ବ୍ୟବସ୍ଥା କରୁଛନ୍ତି।
ଆପଣଙ୍କ ଅଫିସ୍ ଅର୍ଡ଼ର ଦେଇଛି? ଆପଣ ଆଚ୍ଛା, ଲୋକାଲ।
ଏବେ ହସ କଥା, ହସ କଥାଟି ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। କୁନୁର ବାପା ଆସି କୁନୁର ସ୍କୁଲ ଶିକ୍ଷକଙ୍କ ପାଖରେ ଅଭିଯୋଗ କଲେ, ସାର୍, ମୁଁ ଯେଉଁ କ୍ଷୀର ବିକ୍ରି ପଇସା ତକିଆ ତଳେ ରଖିଥିଲି, କୁନୁ ତାକୁ ଚୋରି କରି ନେଇ ଆସିଛି। ଶିକ୍ଷକ କୁନୁକୁ ଡାକି ପଚାରିଲେ, ହରେ କୁନୁ, ଏଇଠିକି ଆଇଲୁ, ସତ କହ, ତୁ ତୋ ବାପା ରଖିଥିବା କ୍ଷୀର ବିକ୍ରି ପଇସା ଚୋରି କରି ନେଇ ଆଇଛୁ? କୁନୁ କହିଲା, ହଁ ସାର୍, ମୁଁ କ'ଣ ମନା କରୁଛି କି? ମୁଁ ତକିଆ ତଳୁ ପଇସା ଆଣିଛି ସତ, ହେଲେ ଏଇଟା କ୍ଷୀର ବିକ୍ରି ପଇସା ନୁହଁ। ମୋ ବାପା କ୍ଷୀରରେ ଯେଉଁ ପାଣି ମିଶାଉଛନ୍ତି, ସେଇ ପାଣି ପଇସାଟା ମୁଁ ନେଇକି ପଳେଇ ଆଇଛି। ବାସ୍, ବିଶ୍ୱାସ ଯଦି ନ ହେଉଛି ତାହେଲେ ଆପଣ ବ୍ରେକ୍ ନେଇଯାଆନ୍ତୁ। ସତରେ ଭାଇ ପ୍ରବଳ ହାଲିଆ, ଆଉ ଏତେ ହାଲିଆ ଯେ ଆଉ କୁହନି ଆଜ୍ଞା, ଆଖି ଆଉ ଫିଟୁନି ହୋ। କ'ଣ କହିଲେ ଆଜ୍ଞା? ତାହେଲେ ଫ୍ୟୁଜ୍ କେମିତି କରିବୁ? ନା ମ, ଆମର ନୁହଁ, କାହାର ଦେଖ ଟିକେ। ଆମ ଭାଲୁ ଭାଇନା କିଅ? ହଇରେ ନାରାୟଣ, ଆଲୋ ଭାଲୁ ଭାଇନା କ'ଣ ଘରୁ ପଖାଳ ମାଛ ଭଜା ବାଡ଼େଇ ଦେଇକି ଆଇଛନ୍ତି କି? ନା ମ ଭାଇ, ବୁଝୁନ, ଇଏ ପା ପୌର ଇଲେକ୍ସନ ଥକା, ଆଉ କମ ପରିଶ୍ରମ ହେଇଛି ଇଲେକ୍ସନରେ? ଲାଖ ଲାଖ ପଞ୍ଚାୟତ ଭୋଟ, ପୌର ଭୋଟ, ସେଇଥିରେ ପୁଣି ଦଳ ହେଉଛି କଂଗ୍ରେସ, କମ କଷ୍ଟ ହେଇଥିବ ଭାଲୁ ଭାଇଙ୍କୁ? ଆଉ କହୁନାହାନ୍ତି ଆଜ୍ଞା, କଷ୍ଟ କଲେ ବୋଲି ତ କୋରାପୁଟରେ ବାଜି ମାଇଲେ ନା। ହେଲେ ଭାଲୁ ଭାଇନା, ଏଇଠି ତ ଭୁଲ କରିଦେଲ। ଆଉ ଆରେ ପ୍ରିଲିମିନାରୀ ପରୀକ୍ଷା ଦେଇକି ଆପଣ ଶୋଇଲେଣି। ଆରେ ସିଆଡ଼େ ପା ମେନ୍ ପାଇଁ ପ୍ରିପାରେସନ୍ କଲେଣି ବିଜେଡ଼ି। ନା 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 ନା, ଉଠିଲେ ଉଠିଲେ ନା ମ। ଆଲୋ, ଆମେ ଉଠିବା କଥା କହୁ କହୁ ଇଏ ତ କ'ଣ ବେଶୀ ଶୋଇଲେଣି। ହଇରେ ନାରାୟଣ, ଆଲୋ ହାତ ଗଣତି କରି କଂଗ୍ରେସରୁ 9 ବିଧାୟକ, ସିଆଡ଼େ ବିଧାନସଭା ଆରମ୍ଭ ହେଲାଣି, ଏଇ ବେଳରେ ନେତା ଶୋଇବେ, ଏଇଟା ଗୋଟେ କଥା? ମଲା, ତମେ ଯେଉଁ କଥା କହୁଛ, କିଏ ସିଏ ଆଉ କୋଉଠି ଶୋଇଛନ୍ତି କି? ସିଏ ବା ବିଧାନସଭା ଭିତରେ ବସିକି ଶୋଇଛନ୍ତି। ଆଉ ଦେଖୁନ, ଇଆଡ଼େ ବିରୋଧୀ ଦଳ ଉପନେତା ପଢ଼ୁଛନ୍ତି, ଠିକ୍ ତାଙ୍କରି ପଛରେ ଇଏ ନିଦ୍ରା ଗଲେଣି। ରାଣରେ ଭାଇ, ଏତେ ଦିନ ପରେ ବିଧାନସଭା ହେଲା, ଏତେ ଇସ୍ୟୁ ଅଛି ବିରୋଧୀଙ୍କ ପାଖରେ, ତାକୁ କହିବେ କ'ଣ? ଇଏ ଶୋଇ ପଇଲେଣି। ବନ୍ଧୁ, ଇଏ ପୁଣି ଫାଷ୍ଟ ଦିନର ଦୃଶ୍ୟ। ମାରି ଦେଲୁରେ ନାରାୟଣ, ଫାଷ୍ଟ ଦିନରୁ ଭାଲୁ ଭାଇ ନିଦ୍ରା ଗଲେଣି। ଇଲୋ ହେ, ଦେଖିଲୁ ଦେଖିଲୁ, ତାଙ୍କ ପଛକୁ ବୋଧେ ସୁର ଭାଇ ବଇଛନ୍ତି ନା କ'ଣ?
ସିଏ ବି କ'ଣ ମୁଣ୍ଡରେ ହାତ ଦେଇକି ଭିଡ଼ି ମୋଡ଼ି ହେଲେଣି। ତାଙ୍କୁ ନିଦଟା ଡେଇଁଲା କି? ହଁ, ହେଇଥବ, ନିଦ ଭାଇରସ ଅଛି ମାନେ ପଛକୁ ତ ଡେଇଁଥବ। ତା ଛଡ଼ା ସହଜେ ପଖାଳ ଦିବସଟା ସଜ ସଜ ଯାଇଛି। ସତରେ ଭାଇ, ଆଉ କୋଉ ବିଧାୟକ ଶୋଇଥିଲେ ଚଳିଥାନ୍ତା, ହେଲେ ଭାଲୁ ଭାଇ ଏମିତି ଶୋଇଲେଣି ମାନେ ଆମକୁ ଯାହା ଲାଗୁଛି ଏଥର ବିଧାନସଭାଟା ତାହେଲେ ସୁରୁଖୁରୁରେ ଚାଲିବ। ଆଉ ନା ନା ନା, ଜମା ନୁହଁ। ଆଉ କିଏ ଭାଲୁ ଭାଇ ଥାଉ ଥାଉ ତମେ ବିଧାନସଭାକୁ ବିନା ଓଆଲାରେ କରିଦବ? ହେଇ ଦେଖ,
ଦେଲେ ସେଥିରେ ସେ
ଇଏ ହଉଛି ସେକେଣ୍ଡ ଦିନର ଦୃଶ୍ୟ।
ବ୍ଲକର ଚିତ୍ରାଙ୍କଲି ପଞ୍ଚାୟତର MB 50।
ଧୀର ଭାବରେ।
ମାନେ ଫାଷ୍ଟ ଦିନ ପିକଅପ୍ ନେଲେ, ସେକେଣ୍ଡ ଦିନ ପୁରା ବ୍ୟାଟେରୀ ଚାର୍ଜ, ସିଧା ଚୌକି ଉପରେ। ଅବଶ୍ୟ ତାଙ୍କ ରିଚାର୍ଜ ଦେଖି ଇଆଡ଼ୁ ଇଏ ସାର୍ ପେନ୍ ଷ୍ଟାଣ୍ଡକୁ ଆଗ ନେଇଗଲେଣି, ମାନେ ଖାଲି ତାଙ୍କ ପାଟି ଶୁଣୁ ଶୁଣୁ। ଆଉ କହୁନାହାନ୍ତି ଆଜ୍ଞା, ତୋଫାନକୁ କି ଭରସା, ବେଳୁ ହିଁ ସାବଧାନ। ଆଉ ତମେ ଦେଖିନ ଝଡ଼ ଫଡ଼ ଆଇଲେ ଲୋକେ କେମିତି ଲୁଗାପଟା ତୋଳି ଦିଅନ୍ତି, ଗାଈ ଗୋରୁଙ୍କୁ ଗୁହାଳରେ ପୂରେଇ ଦିଅନ୍ତି? ତେଣୁ ଆଗ ନେଇଯାଅ। ଏଇ ଦେଖ, ଭାଲୁ ଭାଇ ତ ପୁରା ବାଜା ବଜେଇଲେଣି କାଚରେ।
ସେ କହିଛନ୍ତି ଯେ
ଏଇ ବାଚସ୍ପତି ସାର୍ କହୁଛନ୍ତି ବସନ୍ତୁ ବସନ୍ତୁ, ଶାନ୍ତ ହୁଅନ୍ତୁ।
ବସନ୍ତୁ।
ହେଲେ ଯାଉନ ଭାଲୁ ଭାଇନା, ଯାଉଥିଲେ ନା ଆପଣଙ୍କ କଥା ଶୁଣିବାକୁ?
ଛାତ୍ରଛାତ୍ରୀ SC ଏବଂ ST।
ସତରେ ନାରଣ, ଆମକୁ କିନ୍ତୁ ଢାଲି ସାର୍ଙ୍କ ପାଇଁ ଦୁଃଖ ଲାଗୁଛି। କି କ'ଣ ହେଲା କି ତାଙ୍କର? ଆଉ ଦେଖୁନା, ସେ ଗୋଟେ ଏତେ ଦିନ ପରେ ବିଧାନସଭାରେ ଚୌକି ପାଇଛନ୍ତି ଟିକେ ତାଙ୍କ ଢୋଲ ପିଟିବାକୁ, ହେଲେ ଠିକ୍ ସିଏ କହିଲା ବେଳକୁ ଭାଲୁ ଭାଇ ଇଆଡ଼େ ଗର୍ଜିଲେଣି।
ବ୍ଲକର ଚିତ୍ରାଙ୍କଲି ପଞ୍ଚାୟତର MB 50 F ଗାଁରେ।
ଧୀର ଭାବରେ।
ହଁ ଭାଇ, ସିଏ ତ ଆଜି ଗର୍ଜିବେ, କାହିଁକି ନା ଭୋଟ ପାଇଛନ୍ତି। ହେଲେ ବିଚାରା ସୁର ଭାଇଙ୍କ ମନଟା କିନ୍ତୁ ଭଲ ନାହିଁ। ବୋଧେ ଜଟଣୀ ରେଜଲ୍ଟ କଥା ମନେ ପଡ଼ିଯାଉଛି କି କ'ଣ, ଖାଲି ଏକର ସେକର ହଉଛନ୍ତି। ଏବେ କ'ଣ ହବ? ହେଲା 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 ହେଲା।
ଗୃହର କାର୍ଯ୍ୟ ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଆପଣ ଆଉ କିଛି ଅଧିକ ପରିମାଣରେ
ବାସ୍, ଏଥର ଭାଲୁ ଭାଇଙ୍କର ଜୟ ହଉ। ଏଇ ଜୟ ଜୟକାର କରିକି ଚାଲନ୍ତୁ ଆଜିର ଏପିସୋଡକୁ ଏଇଠି ସାରିଦେବା। କିନ୍ତୁ ବନ୍ଧୁ, ଆଜିର ଏପିସୋଡ ତ ଆଜି ସରିଗଲା, ଆସନ୍ତା ଏପିସୋଡକୁ ଜମାରୁ ମିସ୍ କରିବେନି, କାରଣ ଆସନ୍ତା ଏପିସୋଡ ଅଛି ଉତ୍କଳ ଦିବସର ସ୍ପେଶାଲ ଏପିସୋଡ। ଆଜିର ଏପିସୋଡ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.